ବିଜେଡି ସରକାରକୁ ଧୋଇଦେଲେ ପ୍ରଧାନମନ୍ତ୍ରୀ।
उड़ीसा बर्बाद हो रहा है।
ଓଡ଼ିଶାରେ ସରକାର ପୁରା ଆଉଟସୋର୍ସ।
ये बीजेडी सरकार कौन चला रहा है?
ସିଏମ୍ ଜଣେ, ସୁପର ସିଏମ୍ ଆଉ ଜଣେ।
କେତେ ଦିନ ସହିବ ଓଡ଼ିଶା?
ଓଡ଼ିଶାରେ ଶାସନ କରୁଛି କିଏ? ନବୀନ ବାବୁ ସିଏମ୍ ଅଛନ୍ତି, ହେଲେ ସୁପର ସିଏମ୍ ଅନ୍ୟ ଜଣେ। ରାଜ୍ୟର ସରକାର ଏବେ ପୁରା ଆଉଟସୋର୍ସିଂ ହୋଇଗଲାଣି। ଫୁଲବାଣୀ, ବଲାଙ୍ଗୀର ପରେ କିଛି ଏମିତି ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମୋଦି। ବ୍ରହ୍ମପୁର, ନବରଙ୍ଗପୁର, ଫୁଲବାଣୀ, ବଲାଙ୍ଗୀର, ବରଗଡ଼, ମୋଦିଙ୍କ ନିଶାନାରେ ଥିଲେ ନବୀନ। ପୁରା ଶାଣିତ ଢଙ୍ଗରେ ନବୀନଙ୍କ ଉପରେ ମନ ଖୋଲା ବର୍ଷିଛନ୍ତି ମୋଦି।
हाथ जोड़ के प्रार्थना कर रहा हूं कि मेरे उड़ीसा को बचाइए, उड़ीसा बर्बाद हो रहा है।
ସଭାମଞ୍ଚରେ ପହଞ୍ଚୁ ପହଞ୍ଚୁ ରାଜ୍ୟ ସରକାରଙ୍କ ଉପରେ ହମଲା କରିବା ସହ କେନ୍ଦ୍ର କେତେ ଟଙ୍କା ଦେଇଛି ତାର ବି ଗୁମର ଖୋଲିଲେ। ହେଲେ ପୂର୍ବ ଅପେକ୍ଷା ଆଜିର ଆକ୍ରମଣ ଥିଲା ପୁରା ଶାନଦାର, ଜବରଦସ୍ତ, ଧମାକାଦାର। ରତ୍ନ ଭଣ୍ଡାରଠୁ ଶ୍ରୀମନ୍ଦିର, ଆୟୁଷ୍ମାନଠୁ ଆରମ୍ଭ କରି ଓଡ଼ିଆ ଅସ୍ମିତା, ଏସବୁ ପ୍ରସଙ୍ଗରେ ଗୋଟି ଗୋଟି କରି ଜବାବ ରଖିଥିଲେ। କେନ୍ଦ୍ର କେତେ ଦେଉଛନ୍ତି କଡ଼ା ଗଣ୍ଡା କରି ହିସାବ ଦେଉଥିଲେ। ନିର୍ବାଚନ ଆରମ୍ଭର ଠିକ୍ ଦିନକ ପୂର୍ବରୁ ମୋଦିଙ୍କ ଏମିତି ହମଲାକୁ ନେଇ ଚର୍ଚ୍ଚାରେ ଓଡ଼ିଶାର ରାଜନୀତି।
कि बीजेडी सरकार आपको धोखा देने का कोई मौका नहीं छोड़ रही है। यहां 2200 रुपये के आसपास धान का समर्थन मूल्य है, लेकिन किसान को 1600 या 1700 रुपये ही मिलते हैं। बाकी का पैसा कहां जाता है भाई? कोई न कोई तो मारता है ना, कोई कोई तो पैसे चोरी कर लेता है ना। बीजेडी के बिचौलियों की जेब में पैसा चला जाता है।
ଓଡ଼ିଆଙ୍କୁ ମୋଦିଙ୍କ ପ୍ରଶ୍ନ, ଆଉ କେତେଦିନ ସହିବ ବିଜେଡି ଅତ୍ୟାଚାର?
ये बीजेडी
ବରଗଡ଼ରେ ବି ମୋଦିଙ୍କ ରଣହୁଙ୍କାର। ରାଜ୍ୟ ସରକାରଙ୍କ ଉପରେ ଆସୁ ଆସୁ କଲେ ହମଲା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, 25 ବର୍ଷ ଭିତରେ ବିଜେଡି ସରକାର ଓଡ଼ିଶାକୁ ଗରିବରୁ ବାହାରକୁ ଆଣିପାରିନି। ସାରା ଓଡ଼ିଶାରେ ବିଜେଡି ପ୍ରତି ଲୋକଙ୍କର ପ୍ରବଳ ରାଗ, କାରଣ ଓଡ଼ିଶାରେ ସରକାର ପୁରା ଆଉଟସୋର୍ସ ହୋଇଗଲାଣି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ସୁପର ସିଏମ୍ ହେଲେଣି। ଯିଏ ଓଡ଼ିଆ ଜାଣିନି, ଯିଏ ଓଡ଼ିଆକୁ ଭଲ ପାଏନି, ତା ହାତକୁ ଓଡ଼ିଶା ଯିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ମୋଦି।
ये बीजेडी सरकार कौन चला रहा है? कौन चला रहा है? आपको मालूम है ना? पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं।
ଓଡ଼ିଶାକୁ ବଞ୍ଚାଇବା ଦାୟିତ୍ୱ କାହାର ବୋଲି ପ୍ରଶ୍ନ ବି କରିଛନ୍ତି। ମୋ ଓଡ଼ିଶାକୁ ବଞ୍ଚାଇବାକୁ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ନେହୁରା ହେଉଛି, ମୋ ଓଡ଼ିଶାକୁ ବଞ୍ଚାଇ ଦିଅନ୍ତୁ ବୋଲି ଆକୁଳ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ। ଅପାର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଗରିବ କାହିଁକି? ଓଡ଼ିଶା ଧନୀ, କିନ୍ତୁ ଲୋକେ ସବୁବେଳେ ଗରିବ। କାରଣ କ'ଣ? ଏହାର କାରଣ ଆପଣଙ୍କ ସରକାର ନିର୍ବାଚିତ ଲୋକ ଚଳାଉନାହାନ୍ତି। ତେଣୁ ସମୟ ଆସିଛି, ବଦଳିବା ଦରକାର ଏ ସରକାର ବୋଲି କହିଛନ୍ତି ମୋଦି।
हाथ जोड़
ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
कि मेरे उड़ीसा को बचाइए, उड़ीसा बर्बाद हो रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।